ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀକୃଷ୍ଣ। ଚାଲନ୍ତୁ, ସକାଳୁ ସକାଳୁ ଆଜି ଲସି ପିଇବା। ଆକ୍ଚୁଆଲି ଲସି ପିଇବାର ପ୍ରିପାରେସନ୍ ମୁଁ ରାତିରେ ହିଁ କରିଦେଇଥିଲି। ସେଥିପାଇଁ ବଡ଼ ବଡ଼ ଜାଗାରେ ହିଁ ମୁଁ ବରଫ ବସେଇଦେଲି, ତାକି ମୋତେ ମୁଣ୍ଡା ବରଫ ଦରକାର। ଆଉ ରାତିରେ ଦହି ଜମେଇ ଦେଇଥିଲି, ସକାଳୁ ସକାଳୁ ଆଣିକି ତାକୁ ଚିଲ୍ଡ ହେବା ପାଇଁ ବସେଇ ଦେଇଥିଲି। ତ ଏବେ ସବୁ କିଛି ନେଇଯିବି, ଚିନି, ଦହି, ବରଫ ସବୁକୁ ମିଶେଇକି ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବି, ତାକି ମୋର ଫେଣଦାରିଆ ଲସି ଦରକାର। ମୋତେ ବହୁତ ଭଲ ଲାଗେ ଯଦି ଫେଣ ଫେଣ ହେଇଥିବ। ଆଉ ଦହି ଯଦି, କ୍ଷୀର ଯଦି ଆପଣଙ୍କର ଭଲସେ ମାରିକି ରଖିଥିବେ ଆଉ ଦହି ବସେଇବେ ପିଓର କ୍ଷୀରରେ, ତାହେଲେ ଦେଖିବେ ବହୁତ ବଢ଼ିଆ ଭାବରେ ଫେଣ ହୁଏ। ତ ଏବେ 4 ଗ୍ଲାସରେ ଚାରିଟା ମୁଁ କାଢ଼ି ସାରିଲି। କାଢ଼ିକି ତା ଉପରେ ଦେଇଦେଲି ଅଳ୍ପ କିଛି ନଡ଼ିଆ। ନଡ଼ିଆଟା ଦେଲେ ଯାଇକି ଟେଷ୍ଟ ଲାଗିବ। ଆଉ ତିନି ଜଣଙ୍କର ତିନିଟା ଗ୍ଲାସ୍, ଆଉ ଗୋଟେ ଛୋଟ ଗ୍ଲାସ୍ ଅଛି ଆମ ଘରର ମେନ୍ ଲୋକ ଯେ, ତା ପାଇଁ। ପ୍ରଥମେ ଖାଇବା ଆମର ବାବୁ। ଯେଉଁ ଛୋଟ ଗ୍ଲାସ୍ରେ କାଢ଼ିଥିଲେ, ସେଇଟା ହେଉଛି ମୋ ବାବୁ ଖାଇବ। ତ ବାବୁକୁ ଖୁଆଇ ସାରିଲା ପରେ ଆମେ ଘରେ ସମସ୍ତେ ଖାଇବୁ। କିଛି ନୂଆ ଜିନିଷ ହେଲେ ଫାଷ୍ଟ ତାଙ୍କରି ପାଖରେ ହିଁ ଲାଗେ, ଦେନ୍ ଆମେ ସମସ୍ତେ ଖାଇବୁ। ତ ମୁଁ ଏବେ ଆରାମରେ ବସିକି ଖାଇଲି। ଉପାସ ବାସି ଦିନ ସକାଳ ପୂରୁ କିଛି ନ ଖାଇକି ଲସି ଖାଇଲି, ଯାହା ହେବ ଦେଖାଯିବ। ଆପଣମାନେ ବି କେବେ ଘରେ କରି ଖାଇଛନ୍ତି ତ କମେଣ୍ଟ ନିହାତି କରିବେ। ବାବା, ଜୟ ଶ୍ରୀ।